ଯେହେତୁ ଆମର ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏଇଟା ଏ ବର୍ଷ ଆମେ ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ, ଖାସ୍ କରିକି ଯେଉଁଟା ଆମର road safety violation, over speeding, ମଦ ପିଇକି ଗାଡ଼ି ଚଲାଇବା, ଟ୍ରିପଲ୍ ରାଇଡ଼ିଂ, ବିପରୀତ ଦିଗରେ ଯିବା, ମୋବାଇଲ ଧରିକି କଥା ହେବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଏଇସବୁ ଯେଉଁ ରୋଡ଼ ସେଫ୍ଟି ଭାୟୋଲେସନ୍ ଗୁଡ଼ାକରେ ଆମର ଫୋକସ୍ ରହିବ। ଲୋକମାନଙ୍କୁ କେମିତି ଆମେ ସଚେତନ କରିବା, ସେଇଟା ଆମର ଏଇ ଯେଉଁ ମାସର ଉଦ୍ଦେଶ୍ୟ। ମାନେ ଆମେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ରାମେଶ୍ୱରଠୁ ଆରମ୍ଭ କରିକି ପାଣିକୋଇଲି ପର୍ଯ୍ୟନ୍ତ ଯେଉଁ ହାଇୱେ ଷ୍ଟ୍ରେଚ୍ ରହିଛି, ତା ଉପରେ ଯେଉଁ ଇଣ୍ଟେଲିଜେଣ୍ଟ କ୍ୟାମେରା ସିଷ୍ଟମ୍ ଲାଗିବ, ତାର ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଛି ଏବଂ ସେଇଟା ହେଲେ ହାଇୱେରେ ମଧ୍ୟ ଏଟାକୁ ଆମେ କଣ୍ଟ୍ରୋଲ କରିପାରିବୁ।
କେବେଠାରୁ ସାର୍ ଆଉ ସେ ସ୍ୱପ୍ନ ଦେଖିପାରିବା ସାର୍?
ନାଇଁ, already tender process, tender float ହେଇସାରିଛି। ଆମର 32 ପାର୍ଟିସିପାଣ୍ଟ ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି। ତେଣୁ ଇଭାଲୁଏସନ୍ ପ୍ରୋସେସ୍ ହେଲା ପରେ ଆମର ନିଶ୍ଚିତ ଭାବରେ ଶୀଘ୍ର ହେବ ବୋଲି ଆମେ ଆଶା କରିବୁ।
ବ୍ଲାକ୍ ସ୍ପଟ୍ ବି ସାର୍ ଚିହ୍ନଟ କରାଯାଇଥିଲା, ସେଗୁଡ଼ା ପାଇଁ?
Black spot is a continuous process. ସବୁ ବର୍ଷ ଚିହ୍ନଟ କରାଯାଏ ଏବଂ ତାର ରେକ୍ଟିଫିକେସନ୍ ମଧ୍ୟ କରାଯାଏ ଏବଂ ତାର ରେକ୍ଟିଫିକେସନ୍ ହେଲା ପରେ ପୁଣି ଯେଉଁଠି ଘଟୁଛି ତାକୁ ଆହୁରି ପୁଣି ସ୍ପେଶାଲି ଅନୁଧ୍ୟାନ କରାଯାଉଛି। ଓଭରଅଲ୍ ତ ବହୁତ ହେଉଛି, ଖାଲି ପିକନିକ୍ ବୋଲି ନୁହଁ, ସବୁବେଳେ ରାଉଣ୍ଡ ଦ ଇୟର୍ ଆମର ଆକ୍ସିଡେଣ୍ଟ ହେଉଛି, ପ୍ରାଣହାନି ହେଉଛି। ସେଥିପାଇଁ ତ ଆମେ ସଚେତନତା କରାଉଛୁ ଯେ ଲୋକ କେମିତି ସଚେତନ ହେବେ। ଯେଉଁ ସୁରକ୍ଷାଟା ଆମର ଗୋଟେ ହାବିଟ୍ରେ ପରିଣତ ହେବାକୁ ପଡ଼ିବ। ତେଣୁ ସମସ୍ତେ ଯେଉଁ ଗୋଟେ ଆମେ ଘରୁ ବାହାରିଲା ବେଳେ ଯେମିତି ମୋବାଇଲଟା ହାତରେ ନ ଧରିଲେ ଗୋଟେ କିଛି ରହିଗଲା ଭଳିଆ ଲାଗୁଛି, ସେମିତି ଆମକୁ ଯେଉଁଦିନ ଲାଗିବ ଯେ ନାଇଁ, ହେଲମେଟଟା ନ ଧରିଲେ ଆମକୁ ଗୋଟେ କିଛି ରହିଗଲା ଭଳିଆ ଲାଗୁଛି, ସେଦିନ ନିଶ୍ଚିତ ସ୍ଥିତି ସୁଧୁରିଯିବ। ଏ ବର୍ଷ ନାଇଁ, 19ରେ ତ ଆମର ପ୍ରାୟ ଯେତିକି କନଷ୍ଟାଣ୍ଟ ଥିଲା, ମାର୍ଜିନାଲି 0.3% ବଢ଼ିଥିଲା 18 ତୁଳନାରେ। 20ର ଡାଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଯେତେବେଳେ କରୋନା ଇମ୍ପାକ୍ଟ ଥିଲା, ସେତେବେଳେ ଯେହେତୁ ଗାଡ଼ି ମଟର ଚାଲୁନଥିଲା, କମିଥିଲା। ତାପରେ ସେପ୍ଟେମ୍ବର ଅକ୍ଟୋବରରେ ଅଧିକ ମାତ୍ରାରେ ବଢ଼ିଯାଇଥିଲା, କାରଣ ସେତେବେଳେ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ହେଉନଥିଲା, ଯେହେତୁ କରୋନା ଇଫେକ୍ଟ ଥିଲା। ତେଣୁ ଆମେ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବରରେ ବଢ଼ିଗଲା ଆକ୍ସିଡେଣ୍ଟ, ତାପରେ ଆମେ ନଭେମ୍ବର ଡିସେମ୍ବରରେ ଯେଉଁ ମଦ ଚେକିଂଟାକୁ କଡ଼ାକଡ଼ି କରୁଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ତାପରେ ଆଉ ଟିକେ କମିବ। ସେଇଟା କେବଳ ପିକନିକ୍ ନୁହଁ, ରାଉଣ୍ଡ ଦ ଇୟର୍ ଆମର ସେଇଟା ଚେକିଂ ଚାଲୁ ରହିଛି ଯେ ଯେଉଁ ଓଭର କ୍ରାଉଡ଼ିଂ ଯେଉଁଟା ଆମେ କହୁଛେ, ଓଭର କ୍ରାଉଡ଼ିଂ କେମିତି ହେବନି, ସେଥିପାଇଁ ଆମର ଏଇଟା ରାଉଣ୍ଡ ଦ ଇୟର୍, ଖାଲି ପିକନିକ୍ ବୋଲି ନୁହଁ, ସବୁବେଳେ ସେଇଟା ଚାଲୁ ରହିଛି।
ନୂଆ ଷ୍ଟେପ୍ କିଛି ନେବେ କି ଡିପାର୍ଟମେଣ୍ଟ ତରଫରୁ?
ନୂଆ ଷ୍ଟେପ୍ ଆମେ ଯେଉଁଟା କହିଲେ, ଆମକୁ ଯେଉଁ ହାଇୱେରେ ଆମେ ଇଣ୍ଟେଲିଜେଣ୍ଟ କ୍ୟାମେରା ଲଗାଉଛୁ ବର୍ତ୍ତମାନ ସ୍ପିଡ଼ ନିୟନ୍ତ୍ରଣ କରିବା ପାଇଁ, ସେଇଟା ଗୋଟେ ନୂଆ ପ୍ରୋଜେକ୍ଟ ଆମର। ଆଉ ଗୋଟେ ପ୍ରୋଜେକ୍ଟ ଆମେ ଅଲରେଡ଼ି ପ୍ରୋସେସ୍ରେ ଅଛୁ, ଯେଉଁଟା 15 କୋଟି ଟଙ୍କାର ପ୍ରୋଜେକ୍ଟ, ସେଇଟା ହେଉଛି ଭେହିକଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍। ତେଣୁ ଯେତେ ପବ୍ଲିକ୍ ସର୍ଭିସ୍ ଭେହିକଲ୍, ମାନେ ବସ୍ ହେଉ, ଟ୍ୟାକ୍ସି ହେଉ ବା ସ୍କୁଲ ବସ୍ ହେଉ, ସମସ୍ତଙ୍କର ଲୋକେସନଟା ଟ୍ରାକିଂ ହେବ। ସେଥିରେ ଆମେ ତାଙ୍କର ସ୍ପିଡ଼ ଆନାଲିସିସ୍ କରିପାରିବୁ ଏବଂ ଯେମିତି ସଡ଼କ ସୁରକ୍ଷା ପାଇଁ ସେଇଟା ନିଶ୍ଚିତ ଭାବରେ ଆଉ ଟିକେ ସାହାଯ୍ୟ କରିବ ଆମକୁ।
କେବେ ଷ୍ଟାର୍ଟ ହେଇପାରିବ ସିଷ୍ଟମ୍?
ସେଟା ଅଲରେଡ଼ି ଫଣ୍ଡ ଆଲର୍ଟ ହେଇସାରିଛି, ଆମର ଟେଣ୍ଡରିଂ ପ୍ରୋସେସ୍ ଚାଲୁ ରହିଛି।
Thank you sir.